ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି, ଯାହାର ପ୍ରଭାବରେ ଆଜିଠୁ 28ଟି ଜିଲ୍ଲାକୁ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେପଟେ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ପାଇଁ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ଏପଟେ ବଢ଼ୁଛି ବର୍ଷା, ବଢ଼ୁଛି ଦୁର୍ଦ୍ଦଶା। ବାଲେଶ୍ୱରକୁ ଲଗାଣ ବର୍ଷାର ଭୟ। ଏବେ ପ୍ରବଳ ବର୍ଷାରେ ବେହାଲ ବାଲେଶ୍ୱର। ଲଗାତାର 3 ଥର ବନ୍ୟାର ସମ୍ମୁଖୀନ ହୋଇଥିବା ବାଲେଶ୍ୱରକୁ ଏବେ ପୁଣି ବନ୍ୟା ଭୟ ଥିବା ଦେଖିବାକୁ ମିଳିଛି। କାରଣ ଉପର ମୁଣ୍ଡରେ ଯେଉଁଭଳି ଲଗାଣ ବର୍ଷା ହେଉଛି, ତାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବର୍ଷା ପାଣିରେ ଉବୁଟୁବୁ ଗାଁଠାରୁ ରାସ୍ତା, ଜଳବନ୍ଦୀରେ ଏକାଧିକ ଅଞ୍ଚଳବାସୀ। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ଉଚ୍ଚର ପାଣି ରାସ୍ତାରେ ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ରାସ୍ତାରେ ପାଣି ଜମି ରହିଥିବାରୁ ଅଞ୍ଚଳବାସୀଙ୍କୁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡୁଛି। ଲୋକଙ୍କ ଘରେ ପଶିଛି ବର୍ଷା ପାଣି, ଯାହାଫଳରେ ଲୋକମାନେ ମୋଟର ସାହାଯ୍ୟରେ ଘର ଭିତରୁ ପାଣି ନିଷ୍କାସିତ କରୁଥିବା ଦେଖିବାକୁ ମିଳିଛି। ତେବେ କୃତ୍ରିମ ବନ୍ୟା ପରିସ୍ଥିତି ବାଲେଶ୍ୱର ସୋର ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିଛି। ଯଦି ଆଗକୁ ଏମିତି ବର୍ଷା ଲାଗି ରୁହେ, ତେବେ ବାଲେଶ୍ୱର ଅଞ୍ଚଳରେ ଅବସ୍ଥା କ'ଣ ହେବ ତାକୁ ନେଇ ଚିନ୍ତାରେ ବାଲେଶ୍ୱରବାସୀ। ଯାତାୟାତ ବାଧାପ୍ରାପ୍ତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କେବଳ ବାଲେଶ୍ୱର ନୁହେଁ, ବରଂ ରାଜ୍ୟର ଏକାଧିକ ଜିଲ୍ଲାରେ ଏବେ ବର୍ଷାର କରାଳ ରୂପ ଦେଖିବାକୁ ମିଳିଛି। କେଉଁଠି ନଦୀବନ୍ଧ ଭାଙ୍ଗିଲାଣି ତ ଆଉ କେଉଁଠି ଗାଁ ଭିତରେ ଅଣ୍ଟେ ଉଚ୍ଚର ପାଣି ଜମିଲାଣି। ଏହାରି ଭିତରେ ଏବେ ରାଜ୍ୟରେ ପୁଣି ଆଉ ଏକ ଲଘୁଚାପ ଆସୁଥିବାରୁ ଅନେକ ତଳିଆ ଅଞ୍ଚଳ ଲୋକେ ଚିନ୍ତାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।